ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆପଣଙ୍କ ଘରେ ବାସି ରୁଟି ଫୋପଡ଼ା ଯାଉଛି? ଏବେ ଏଇ ରେସିପି ଦେଖିଲା ପରେ ଆପଣ ଆଉ ଫୋପାଡ଼ିବେନି, କାହିଁକିନା ମୁଁ ଆଜିର ରେସିପି ସେଇ ବାସି ରୁଟିକୁ ନେଇକି ହିଁ ଆସିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା? ଆଉ କାଟିକି ମୁଁ ମଧ୍ୟ ଦେଖେଇଦେଇଛି କେତେ କ୍ରିସ୍ପି ହେଇଛି। ଆଉ ପିଲାମାନଙ୍କ ଟିଫିନରେ ବି ଆପଣ ଦେଇପାରିବେ। ଗୋଟେ ମାନେ ରୋଲ୍ ଖାଇଲା ମାନେ ତାଙ୍କର ପେଟ ବି ପୁରିଯିବ ଆଉ ଆପଣଙ୍କୁ ଚିନ୍ତା ବି କରତେ ପଡ଼ିବନି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଯାଇଛି ବାସି ରୁଟି, ନହେଲେ ଫ୍ରେଶ୍ ରୁଟି ବି କରିକି ନେଇପାରିବେ। ରୁଟି ମୁଁ ନେଇଛି 6ଟି। ତାପରେ ସିଝା ଆଳୁ ମାନେ ଗ୍ରେଡ଼୍ କରିକି ନେଇଛି ସିଝା ଆଳୁ, ଆଉ ଗାଜର ଗ୍ରେଡ଼୍ କରିକି ନେଇଛି, ପିଆଜ ନେଇଛି ଗ୍ରେଡ଼୍ କରିକି, କୁଚେଇକି ମାନେ ଛୋଟ ଛୋଟ କାଟିକି ନେଇଛି, ସରି, ଆଉ କ୍ୟାପ୍ସିକମ୍ କାଟିକି ନେଇଛି, ଆଉ ବିଟ୍ରୁଟ୍ ଗ୍ରେଡ଼୍ କରି ନେଇଛି, କଞ୍ଚା ଲଙ୍କା ନେଇଛି। ତାପରେ ଗୋଟେ କରେଇ ବସେଇ ଦେଇଛି, ତେଲ ସୋରିଷ ତେଲ ଦେଇଛି 3 ଚାମଚ, ଜିରା ଫୁଟେଇ ଦେଇଛି 1 ଚାମଚ, ଅଦା ରସୁଣ ଛେଚିକି ଦେଇଛି 1 ଚାମଚ। ତାକୁ ଭଲସେ ଭାଜିଦେବା, ତାର କଞ୍ଚା ସ୍ମେଲ୍ ଯେତେ ପର୍ଯ୍ୟନ୍ତ ନ ଯାଇଛି ଟିକେ ଭାଜିଦେବା। ତାପରେ କଟା କଞ୍ଚା ଲଙ୍କା ଆଡ଼୍ କରିବା ଆଉ କଟା ପିଆଜ ଦେବା। ଗୋଟେ କାଟିକି ଦେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ଦେଇଛି। ତାକୁ ଭାଜିଦେବା ଟିକେ ଟିକେ। ପିଆଜ ସଫ୍ଟ ହେଇଗଲେ ତାପରେ ଆମେ ପକାଇବା କ୍ୟାପ୍ସିକମ୍ ପକାଇବା। ପିଆଜକୁ ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଅଳ୍ପ ସଫ୍ଟ ହେଲା ମାନେ ତାପରେ କ୍ୟାପ୍ସିକମ୍ କାଟିକି ରଖିଥିବା ତାକୁ ଆଡ଼୍ କରିବା। ତାପରେ ବିଟ୍ରୁଟ୍ ଆଡ଼୍ କରିବା ଆଉ ଗାଜର ବି ଆଡ଼୍ କରିଦେବା। ତାପରେ ତାକୁ ଭଲସେ ଭାଜିଦେବା। ଟିକେ ମିକ୍ସ କରିଦେଲା ପରେ ତାପରେ ଲୁଣ ଦେବା, ଟିକେ ନରମ ହେବା ପାଇଁ ଲୁଣ ଦେଇକି ମିକ୍ସ କରିଦେବା। କେତେ ବଢ଼ିଆ ଦେଖାଯାଉଛି ନା, କଲରଫୁଲ୍। ପିଲାମାନେ ଖୁସି ହେଇକି ଖାଇବେ। ଏମିତି ଥରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସବୁ ଖାଇଦେବେ ସେମାନେ। ତାପରେ କଭର୍ କରିଦେବା ଟିକେ ସିଝିବା ପାଇଁ। ତାପରେ କଭର୍ ଖୋଲିକି ଟିକେ ମିକ୍ସ କରିଦେବା। ତାପରେ ଜିରା ଗୁଣ୍ଡ ଟିକେ ଦେଇଛି, ଆଉ ଧଣିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେଇଦେବେ। ତାପରେ ଟିକେ ଗରମ ମସଲା ଦେଇଛି ଆଉ ଟିକେ ଚାଟ୍ ମସଲା ଦେଇଛି। ଚାଟ୍ ମସଲା ଯଦି ନଥିବ ଲେମ୍ବୁ ରସ ଦେଇପାରିବେ, ନହେଲେ ଆମଚୁର ପାଉଡ଼ର ବି ଦେଇପାରିବେ। ତାପରେ ଗ୍ରେଡ଼୍ କରିକି ରଖିଥିବା ଆଳୁ, ମାନେ ସିଝା ଆଳୁ, ତାକୁ ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। ଆଉ ଧଣିଆ ପତ୍ର ଥିବ ତ ନିହାତି ଧଣିଆ ପତ୍ର ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମୋ ପାଖରେ ଥିଲାନି ଧଣିଆ ପତ୍ର, ସେଥିପାଇଁ ମୁଁ ଦେଇନି। ଟିକେ ମିକ୍ସ କରିଦେବା। ଏମିତି ରେସିପି ବହୁତ ମାନେ ପିଲାମାନଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବନେଇକି ଖାଆନ୍ତୁ। ତାପରେ ଓହ୍ଲେଇ ଦେବା, ତାକୁ ଗୋଟେ ଥାଳିରେ ମୁଁ ବାହାର କରିଦେଇଛି। ତାପରେ ଗୋଟେ ତାଟିଆ ନେଇଛି, ସେଟାର ଦେଇଛି ମୁଁ ମଇଦା 2 ଚାମଚ ଦେଇଛି ବଡ଼ ଚାମଚରେ, ଆଉ କର୍ଣ୍ଣଫ୍ଲୋର୍ ଦେଇଛି 2 ଚାମଚ ଛୋଟ ଚାମଚରେ। ତାପରେ ଲୁଣ ଦେଇଛି ଟିକେ ସ୍ୱାଦ ଅନୁସାରେ, ଆଉ ଟିକେ ଚିଲି ଫ୍ଲେକ୍ସ ଦେଇଛି। ତାକୁ ଟିକେ ପାଣି ଦେଇକି ତାର ଗୋଟେ ଘୋଳ ଆମେ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ପାଣି ବେଶୀ ଦେବେନି, ପାଣିଆ ହେଇଯିବ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ମଧ୍ୟ କରିବେନି। ମୁଁ ମିକ୍ସ କରିଦେଇଛି। ତାପରେ ତାକୁ ସାଇଡ଼ରେ ରଖିଦେବା। ତାପରେ ରୁଟି ଗୋଟେ ନେଇଛି, ତା ଭିତରେ ସେଇ ଷ୍ଟଫିଂ ଆମେ ଦେବା, ସେ ଆଳୁର ପୁରକୁ ଏମିତି ଦେଇକି ତାର ସାଇଡ଼ରୁ ଆଗେ ଫୋଲ୍ଡ କରିବେ। ତାପରେ ସେପଟୁ ଫୋଲ୍ଡ କରିକି ତାପରେ ସେଇ ବେଟର୍ ଟିକେ ରଖିଥିବେ, ତାକୁ ଆମେ ଦେଇଦେବା, ନହେଲେ ଫିଟିଯିବ, ସେ ଖୋଲିଯିବ। ସେଥିପାଇଁ ଟିକେ ଚିଟେଇବା ପାଇଁ ସେଗୁଡ଼ା ଦେଇଦେବେ। ଏମିତି ଗୋଟେ ଗୋଟେ କରି ମୁଁ ସବୁ ଫୋଲ୍ଡ କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ତ ନିହାତି କରିବେ ଆଉ ଜଣେଇବେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ଆପଣଙ୍କର ସପୋର୍ଟ ରହିଲେ ଟିକେ ଭଲ, ମୁଁ ଆଗକୁ ଟିକେ ଯାଇପାରିବି। ସେଥିପାଇଁ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ମାନେ ମୋର ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ସବୁ ବନେଇ ଦେଇଛି।
ତାପରେ ଆଉ ଗୋଟେ ମୁଁ ଜାଗା ନେଇଛି, କାହିଁକିନା ସେଇ ଯେଉଁ ବାଉଲଟା ନେଇଛି ସେଥିରେ ଡିପ୍ କରି ହେବନି ସେଇ ରୋଲ୍ ଗୁଡ଼ିକ। ସେଇଥିପାଇଁ ମୁଁ ଆଉ ଗୋଟେ ମେଲା ଜାଗା ଗୋଟେ ନେଇଛି, ତାକୁ ମୁଁ ଟ୍ରାନ୍ସଫର୍ କରିଦେଇଛି ଆଉ ଗୋଟେ ଜାଗାକୁ। ତାପରେ ସେଇ ରୁଟିର ରୋଲ୍ ଗୁଡ଼ିକ ବୁଡ଼େଇକି ଆମେ ବ୍ରେଡ଼୍ କ୍ରମ୍ସରେ ଟିକେ ବୁଡ଼େଇ ଦେବା, ମାନେ ଗୋଡ଼େଇ ଦେବା ଟିକେ। ସବୁ ବ୍ରେଡ଼୍ କ୍ରମ୍ସ ତାପରେ ଲାଗିଯିବ। ତାପରେ ତାକୁ ତେଲରେ ଛାଣିବା। ତେଲକୁ ଟିକେ ହିଟ୍ କରିଦେବେ ମିଡ଼ିୟମ୍। ପ୍ରଥମେ ହାଇ ହିଟ୍ରେ ଛାଣିବେ, ତାପରେ ମିଡ଼ିୟମ୍ କରିଦେବେ। ପୁରା ଲାଲ ଯେତେବେଳେ ହେଇଯିବ ଗୋଟେ ପଟ, ଆର ପଟକୁ ଓଲଟେଇ ଦେବେ। ବଢ଼ିଆ କ୍ରିସ୍ପି ବନିବ। ଏମିତି ବନେଇକି ଦେଖନ୍ତୁ ଏବଂ ଟ୍ରାଏ କରି ଖାଆନ୍ତୁ ଟିକେ, ତାପରେ କମେଣ୍ଟରେ ଜଣାନ୍ତୁ। ସମସ୍ତେ ଖୁସି ହେଇକି ଖାଇବେ। ତ ସସ୍ ସହିତ ଖାଇପାରିବେ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଚାହା ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ବନେଇକି ଦେଖନ୍ତୁ ଥରେ। ଦେଖନ୍ତୁ, ଏମିତି ଲାଲ ହେଇଗଲେ ବାହାର କରିଦେବା। ବର୍ତ୍ତମାନ କାଢ଼ିଦେବା ଦୁଇଟା ଯାକ। ପୁରା ପେଟ ପୁରିଯିବ ପିଲାମାନଙ୍କର ଟିଫିନ୍ରେ ଦେଲେ। ସବୁଦିନ ତ ପିଲାମାନେ ରୁଟି ଖାଇବେନି ନା, ସେଥିପାଇଁ ଏଇ ରେସିପିଟି ଟିକେ ଟ୍ରାଏ କରିବେ ନିହାତି ଘରେ। ଦେଖନ୍ତୁ, ସବୁ ମୁଁ ବନେଇ ଦେଇଛି।